ଆମ ରେଷ୍ଟୁରାଣ୍ଟକୁ ଆଜି ଆସିଥିଲେ ପାଞ୍ଚ ଜଣ ୟୁଟ୍ୟୁବର ସାଲେପୁରରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଲି ରେଷ୍ଟୁରାଣ୍ଟକୁ। ଆଜି ଆମ ରେଷ୍ଟୁରାଣ୍ଟକୁ ଆସିଥିଲେ ପାଞ୍ଚ ଜଣ ୟୁଟ୍ୟୁବର ଭାଇ ସାଲେପୁରରୁ। ମୁଁ ତାଙ୍କର ନେଇଥିଲି ଅର୍ଡ଼ର ଚିଙ୍ଗୁଡ଼ି ମସଲା ଗୋଟେ ପ୍ଲେଟ୍, ଖଇଙ୍ଗା ମାଛ ମସଲା ଗୋଟେ ପ୍ଲେଟ୍ ଆଉ ଗୋଟେ ଭେଜ୍ ଥାଳି। ଏବେ ଆସନ୍ତୁ ଜାଣିବା ଆମର ପ୍ରିପାରେସନ୍ କେମିତି ଲାଗିଲା, ତାର ରିଭ୍ୟୁ। ସାର୍, ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟରେ ଖାଇ କେମିତି ଲାଗିଲା ଆପଣଙ୍କୁ?
ଜବରଦସ୍ତ। ମୁଁ ଆଗରୁ ବି ଖାଇଛି 7 ବର୍ଷ ତଳେ। 7 ବର୍ଷ ପରେ ପୁଣି ଆସିକି ଖାଇଲି, ପୁରା ସେମ୍ ଟେଷ୍ଟ, ବଢ଼ିଆ ଥିଲା। ଯାହା ହଉ, ସମସ୍ତେ ବି ଆସ ଚିଲିକା ଢାବା। ସେପଟେ ଚିଲିକା ଢାବା, ଏପଟେ ଚିଲିକା ରେଷ୍ଟୁରାଣ୍ଟ, ଦୁଇଟାକ ହିଁ ପ୍ରିମିୟମ୍ କ୍ୱାଲିଟି ସେଗମେଣ୍ଟରେ ଅଛି। ଖାଇବା ପିଇବା ଯେମିତି ଆପଣ ଚାହିଁବେ ସେମିତି ହେଇପାରିବ। ତ ବାକି ତ ଦେଖିଥିବେ ପ୍ଲେଟ୍ ଫିନିଶ୍, ଆଉ ଟେଷ୍ଟ କ'ଣ ହେଇଥିବ ତ ପ୍ଲେଟ୍ରୁ ଦେଖିକି ଜାଣିପାରିବ ଆଉ।
ମୁଁ ଭେଜ୍ ଖାଉଥିଲି। ଭେଜ୍ ଥାଳି ପୁରା ମସ୍ତ ହେଇଥିଲା। ସେକେଣ୍ଡ ଟାଇମ୍ ପୁଣି ମଗେଇଲି ସବୁ, ପୁରା ଟେଷ୍ଟ ଥିଲା। ଆଉ ଦହି ବାଇଗଣଟା ପୁରା ସ୍ପେଶାଲ୍ ଥିଲା। ସମସ୍ତେ ଆସ ଏଠି, ଯିଏ ବି ଭିଜିଟ୍ କରୁଛ ଚିଲିକା, ଥରେ ଆସନ୍ତୁ ଏ ରେଷ୍ଟୁରାଣ୍ଟ।
ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।